ପଣ୍ଡା। ଆଜି ଦିନକ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। 1927 ମସିହା ଡିସେମ୍ବର 6 ତାରିଖରେ ଗାନ୍ଧିଜୀ ଓଡ଼ିଶା ଗସ୍ତ କରିଥିଲେ। ସେହିଦିନ ବେଲମୁଠା ବ୍ଲକ ଅନ୍ତର୍ଗତ ଗୋବରା ଗ୍ରାମରେ ପଦାର୍ପଣ କରିଥିଲେ। ସେହି ଦିନକୁ ମନେ ପକାଇବା ପାଇଁ ଗୋବରା ଗ୍ରାମରେ ଆୟୋଜନ ହେଇଛି ଏକ କାର୍ଯ୍ୟକ୍ରମ। ଚାଲନ୍ତୁ, ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି ଏବଂ ଗ୍ରାମବାସୀମାନଙ୍କୁ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା।
ମହାତ୍ମା ଗାନ୍ଧୀଙ୍କ ଆଗମନକୁ ମନେ ପକାଇ ଏକାଠି ହୋଇଛନ୍ତି ଅଞ୍ଚଳବାସୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଗୋବରା ଗାଁ ସ୍ଥିତ ଗାନ୍ଧୀ ପୀଠର ଦୃଶ୍ୟ। ଗାନ୍ଧିଜୀଙ୍କ ଆଗମନର ସ୍ମୃତିକୁ ମନେ ପକାଇ ଗାନ୍ଧୀ ପୀଠରେ ସମସ୍ତେ ଏକାଠି ହୋଇଥିଲେ। ପାଳନ କରିଥିଲେ ଗାନ୍ଧିଜୀଙ୍କ 96ତମ ପଦାର୍ପଣ ଉତ୍ସବ।
ମହାତ୍ମା ଗାନ୍ଧୀଙ୍କ ଯେଉଁ ପୁଣ୍ୟ ପବିତ୍ର ଏ ମାଟିକୁ କରିଦେଇଥିଲା, ଏ ମାଟିକୁ ଅତ୍ୟନ୍ତ ପବିତ୍ର କରିଥିଲା ତାଙ୍କ ପାଦଧୂଳିରେ। ଆଜି ସେ ପାଦଧୂଳିର ମାଟିରେ ମୁଁ ଠିଆ ହୋଇ ନିଜକୁ ଧନ୍ୟ ମନେ କରୁଛି। ଗୋବରାର ସେଇ ପୁଣ୍ୟ ଜନମାନଙ୍କୁ ମୁଁ ମୋର ଶ୍ରଦ୍ଧା ପ୍ରଣାମ ଜଣାଉଛି।
ଗାନ୍ଧୀଙ୍କର ପବିତ୍ର ମାଟିରେ ଆଜି ସମସ୍ତଙ୍କର ପଦରଜ ପଡ଼ିଛି। ଏଇ ମାଟିରୁ ଆମେ ସମସ୍ତଙ୍କୁ ଆଜିର ଆସରରେ ଘୁମୁସର ଜିଲ୍ଲା ଦାବି ପାଇଁ ସମସ୍ତ ଅଞ୍ଚଳର ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆହ୍ୱାନ କରିଛୁ, ଆଉ ସମସ୍ତେ ଆମ ଅନୁରୋଧ ରଖି ଏଇଠୁ ଯୋଗ ଦେଇଛନ୍ତି।
ଏ ଦିବସକୁ ସ୍ମରଣ ରଖିବା ପାଇଁ, ଏଇ ଦିବସରେ ଗୋଟେ ସଂକଳ୍ପ ଦିବସ ରୂପେ ନେବା ପାଇଁ, ଜିଲ୍ଲା ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ, ଆକୁ ବ୍ୟାପକ ରୂପ ଦେବା ପାଇଁ ଆଜି ସେ କ୍ରିୟାନୁଷ୍ଠାନ କମିଟିର, ଭଞ୍ଜନଗର ଓକିଲ ସଂଘ ଦ୍ୱାରା ଆୟୋଜିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ପ୍ରକାରେ ଆଜିର ଏ ବୈଠକ।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବହୁ ସଂଖ୍ୟକ ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ ଓ ବରିଷ୍ଠ ନାଗରିକ। ମହାତ୍ମା ଗାନ୍ଧୀଙ୍କ ଘୁମୁସର ଗସ୍ତ ଅଞ୍ଚଳବାସୀଙ୍କୁ ଯେତିକି ଉତ୍ସାହିତ କରିଛି, ଘୁମୁସରକୁ ଜିଲ୍ଲା ଦାବିର ସେତିକି ଶାଣିତ ସ୍ୱର ମଧ୍ୟ ଶୁଣିବାକୁ ମିଳିଥିଲା ଏହି ବୈଠକରେ।
ଜିଲ୍ଲା ଗଠନ ଆବଶ୍ୟକତା ନିହାତି ରହିଛି ଏବଂ ଏହାକୁ ନିଶ୍ଚିତ ରୂପେ ଜନ ଆନ୍ଦୋଳନରେ ପରିଣତ କରି ଯଦି ଆମେ ସରକାରଙ୍କ ପାଖରେ ଦଳ ନିର୍ବିଶେଷରେ ସମସ୍ତେ ଯଦି ଦାବି କରିବା, ନିହାତି ରୂପେ ଏହା ସାକାର ହେବ, ଯାହାଫଳରେ କି ଜନସାଧାରଣ ଅତି ହାତ ପାହାନ୍ତାରେ, ନିଜ ହାତ ପାହାନ୍ତାରେ ଶାସନର ସୁଫଳ ପାଇପାରିବେ।
ସୁପ୍ତ ହୋଇ ରହିଗଲୁ, ବର୍ତ୍ତମାନ ପୁଣି ଚେତିଛୁ, ଚେଷ୍ଟା କରୁଛୁ ଘର ଘର ବୁଲି, ଗାଁ ଗାଁ ବୁଲି, ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକରେ ଲୋକଙ୍କୁ ବାର୍ତ୍ତା ପଠାଇ ଏ ଆନ୍ଦୋଳନଟା ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗାନ୍ଧିଜୀଙ୍କର 96ତମ ଏଇ ଯେଉଁ ଗୋବରାରେ ପଦାର୍ପଣ କରିଥିଲେ, ସେଇ ଦିବସ ଠାରୁ ଆଜି ଆରମ୍ଭ ହେଲା ଆମର ଆନ୍ଦୋଳନ। ଆଗାମୀ ଦିନରେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବ। ଏ ଗଞ୍ଜାମ ଜିଲ୍ଲାରେ 22ଟା ବ୍ଲକ ଅଛି। ଏତେ ବିରାଟ ଅଞ୍ଚଳ ଥାଇ ମଧ୍ୟ ଜିଲ୍ଲା ହେଇପାରୁନି, ଏଇଟା ଦୁର୍ଭାଗ୍ୟ ବିଷୟ। ଆଜିଠାରୁ ଆନ୍ଦୋଳନ ଜାରି ରହିବ।
ଗୋଟିଏ ପଟେ ଗାନ୍ଧିଜୀଙ୍କ 96ତମ ପଦାର୍ପଣ ଉତ୍ସବ ଏବଂ ଅନ୍ୟପଟେ ଜିଲ୍ଲା ଘୋଷଣା ପାଇଁ ଦୀର୍ଘଦିନର ଦାବି। ଜିଲ୍ଲା ଦାବିକୁ ଆଗକୁ ଆହୁରି ଜୋରଦାର କରିବା ସହ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ଆପଣେଇବାକୁ ଶପଥ ନେଇଥିଲେ ଉପସ୍ଥିତ ଅତିଥି।
ତେଣୁ ଆଜି ଏକ ପବିତ୍ର ମହନୀୟ ଦିବସ, ଗୋବରା କାହିଁକି, ସମଗ୍ର ଘୁମୁସର ପାଇଁ। ସେଇ ଅବସରରେ ଆଜି ଆଉ ଗୋଟିଏ ଦ୍ୱିତୀୟ କାର୍ଯ୍ୟକ୍ରମ ଏଠି ରହିଛି, ଯୋଉଟା ହେଉଛି ଘୁମୁସର ଜିଲ୍ଲା।
ଗଞ୍ଜାମ ଜିଲ୍ଲାପାଳ, ରାଜସ୍ୱ ଅଧିକାରୀ, RDC, board of revenue ସବୁ କ୍ଷେତ୍ରରୁ ଗଞ୍ଜାମ ଜିଲ୍ଲା ଘୁମୁସର ଜିଲ୍ଲା ହେବା ପାଇଁ, ଗଞ୍ଜାମ ଜିଲ୍ଲା ଦୁଇ ଭାଗ ହେଇ ବର୍ତ୍ତମାନ ଘୁମୁସର ଜିଲ୍ଲା ହେବା ପାଇଁ ବୋର୍ଡ ଅଫ ରେଭିନ୍ୟୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଛି।
ରଘୁନାଥ ଭଞ୍ଜ 832ରେ ଗଡ଼ ରଚନା କରିଥିଲେ। ସେହିପରି ଏକ ପବିତ୍ର ମାଟିରେ ଦ୍ୱିତୀୟ ପର୍ଯ୍ୟାୟରେ ଘୁମୁସର ଆନ୍ଦୋଳନ ଆଜି ଏଠି ଗାନ୍ଧୀ ପୀଠରୁ ଆରମ୍ଭ ହୋଇଛି, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ଘୁମୁସର ଜିଲ୍ଲା ନିଶ୍ଚୟ ହେବ, ତା ପାଇଁ ଆଜି ସମସ୍ତେ ଏଠି ଶପଥ ନେଇଛନ୍ତି।
ଏହା ଥିଲା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କର ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଶିବାନୀ ପଣ୍ଡା, କଳିଙ୍ଗ ଟିଭି।